ହେଇଛି, ହେଇ ଦେଖିଲ, ଖାଇଦିଅ ଯୋଡ଼ା, ଟିକେ ପାଣି ପିଇଦିଅ। ଆଉ କ'ଣ କରିବା, ପୁଅମାନେ ତ ବାଣୀର ହେଲେନି, ତମ ଦେହ ତ ବ୍ୟସ୍ତ ଏମିତି, ଆଉ ମୁଁ କ'ଣ କରିବି କହୁନା? ପିଲାମାନଙ୍କୁ ଯାହା କହିଲେ ସିଏ ମାନୁନାହାନ୍ତି। ଆମ ଭାଗ୍ୟରେ ଯାହା ଥବ, ଆଉ କ'ଣ କରିବା? ପିଲାମାନେ ମୋଟେ ବାଣୀ ରହୁନାହାନ୍ତି। ମୁଁ କହିଲି ପୁଅ ମେଡ଼ିସିନ ଟିକେ ଆଣିଲି, ସେ ନାହିଁ କଲା। ମୁଁ ଗଲି ସାଇକେଲ ନେଇକରି ଆଣିଲି। ଆଉ କ'ଣ କରିବା, ଭାଗ୍ୟ କହିନା କାହାକୁ କହିବା? ନିଅ, ଯାହା ଥବ ଭାଗ୍ୟରେ, ଆଉ କ'ଣ କରିବା? ନିଅ ପାଣି ଧର। ପିଲାରା ତ ବାଣୀର ହେଲେନି, ଆଉ ମୁଁ ଯେତେବେଳେ ତୁମର ହାତ ଧରିକି ବାହାର ହେଇଛି, ଆଉ କ'ଣ ମୁଁ ତୁମର ଅସୁବିଧା ସୁବିଧା କରିବି, ଯାହା ବୁଝିବିନି? ମୁଁ ସବୁ ବୁଝିବି। ପିଲା ତ ବାଣୀର ନୁହଁ, ପିଲାଙ୍କୁ ଯାହା ଯାହା କହିଲେ ସେ ହେଣ୍ଟି ଦେଇକି କୁଆଡ଼େ ଯାଉଛନ୍ତି। ନିଅ ଖାଇଦିଅ, ମନ ଦୁଃଖ କରନି, ଯାହା ଭାଗ୍ୟରେ ଥବ ହେଲା। ଆଉ ମନ ଦୁଃଖ କଲେ କ'ଣ ହେବ? ମନ ଦୁଃଖ କଲେ କିଛି ନାହିଁ, ଯାହା ଭାଗ୍ୟରେ ଥବ ଆମର। ଆଉ ପାଣି ଟିକେ ପିଅ, ନିଜ ହାତରେ ପିଇଲ, ପିଅ, ପିଉନ, ପିଅ, ପାଟି ନେଇକି ପିଅ। ଓହୋ, ହାତଟା କାମ କରୁନି, ଆଉ ହାତଟା କାମ କରୁନି। ପାଣି ଗିଲାସ ହେଇଛି, ପିଇ ଅଜାଡ଼ି ଦେଲ, ସେ ଏଇନା ହେଲା ଭଳିଆ ହେବନି। ସେ ଟୋକା ଆଇଲେ କ'ଣ କରିବୁ କହିଲୁ? ସେ ତ
ମୋ ତ ହାତ କାମ କରୁନି, ଢାଳିଗଲା।
ସେ ନା ଭାଷା କହିବ ଆଇଲେ।
ଆଉ କହିଲେ କହିବ ସହି, ଆଉ କ'ଣ କରିବା? ଆମେ ତ ଜନ୍ମ କରିଥିଲେ, ଆମେ ତ ନୁହଁ ନା, ସିଏ ଭାରି ଚିଡ଼ା, ଆଉ ତମେ ଡରିକି ଚଳିବା କଥା ପଡ଼ିବ।
ଡରିକି ତ ଚଳୁଥାଏ, ଆଉ କ'ଣ କରିବା?
ଆଉ କହିଲେ କହିବ।
ଆଇଲେ ଏଇନା ହେଲା ଭଳିଆ ହେବନି, ପାଣି ଅଜାଡ଼ି ଦେଲ, ମୁଁ ଓଳାଓଳି କରିବି କେମିତି? ପାଣି ଶୁଖିଯାଉ କେମିତି, ଏଇନା ହେଲା ହେବନି।
ବାପା।
ହଁ।
ବାପା।
ହୁଁ।
ପରିବାଟା ନବଟି।
ପରିବା ଆଣିଲୁ? ହଉ, ନଥିଲା ପରିବା। ହଁ।
ପରିବାଟା ରଖା ହେଲା, ମୁଁ ଯାଉଛି ଘରକୁ। ଏ ହେ, ଏଠି ପାଣି ଅରା କିଏ ଓଜାଡ଼ିଲା?
ପାଣି ପୁଅ ମୁଁ ଧରିଥାଇ, ଗ୍ଲାସ ଢାଳି ହେଇଗଲା।
ତମେ ଗୋଟେ ପାଣିଟା ଟିକେ ଓଜାଡ଼ିକି ଗୋଟେ ଅସନା କରୁଛ।
ନାଇଁ ରେ ପୁଅ, ମୋରି ହାତ କାମ କରୁନି ତ, ଖାଲି ଢାଳିଗଲା, ମୁଁ ଆଉ କ'ଣ କରିବି?
ତୁ ଗୋଟେ ସବୁବେଳେ ଘରଟାକୁ ଅଲଗା କରୁଛୁ। ପାଣି ଆଇନା କେମିତି କହୁଥିଲ ତମେ ଢାଳି ଦେଇଛ ବୋଲି?
ଆରେ ପୁଅ, ବୋଉର ତ ଏ ଅବସ୍ଥା ଏମିତି, ଆଉ ତୁ ଚିଡ଼ିଲେ କ'ଣ ହବ? ପାଣି ତ ବୋଉ ଧରିଥିଲା, ତୁ ତୁ ବୋଉ କଥା ଖାଲି ଚିଡ଼ୁଛୁ।
ଚିଡ଼ିଲେ କ'ଣ ହବ? ଶୁଣ ବାପା, ତମେ ଭଲ ହବ ଖରାପ ହବ, ଆଜି ଏକୁଟିଆ ଅଛ, ତମେ ଅଲଗା କରୁଛ, କାଲି ହାତକୁ ଦିଆ ଦେଇକି ଘରକୁ ଯୋଉ ସ୍ତ୍ରୀଟି ଆସିବ, ତମେ ଏମିତି ଅଲଗା କଲେ ସେ କ'ଣ ଭାବିବ?
ଏମିତି ପୁଅ କିଏ କହିନି, ମାର ତ ଏ ଅବସ୍ଥା ହେଲେ ତୁ କିଛି ବୁଝୁନାହୁଁ।
କରିବି କହୁନ?
ଆଁ, ମୁଁ ତ ଖାଇବାକୁ ଦେଲି, ପାଣି ମା ବୋଉକୁ ଦେଲି, ମୁଁ କହିଲି ବୋଉ ହାତ ଫଙ୍କସନ୍ କରିବ, ପିଇବ, ବୋଉର ଅଜାଡ଼ି ହେଇଗଲା। ଆଉ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ଯେ?
ଏମିତି କ'ଣ ଯେ ତମକୁ ବାରମ୍ବାର କୁହାହଉଛି ବାପା, ଯଦି ବୋଉର ଦେହ ଖରାପ ତମେ ବୁଢା ବୁଢୀ ଯାଇକି ଆଉ କୋଉଠି ରହିବ?
ହଁ। କି କଥା!
ହଉ, ହଉ, ତୁ ତ କହୁଛୁ।
ହଁ, ବୁଢ଼ା ବୁଢ଼ୀ ଆମେ କୋଉଠି ରହିବୁ ଆହୁରି?
ଆଉ କଣ ତମେ ଘରଟା ଅଲଗା କରିବ?
ହଁ, ତୁ ଏଇଆ କହିଲୁ?
ଆଁ?
ଆମେ ଅଲଗା କଲେ ବୋଲି ତୁ ଏଇଆ କହିଲୁ ତାହେଲେ?
ଆଜି ବୋଉ ଏମିତି ଗୋଟେ ଇଏ ରୋଗିଣା ହେଇଛି ଯେ କାଲି ସେଠୁ ହାତକୁ ଦିଆ ଦେବି, ସ୍ତ୍ରୀଟି ଆସିବ, ସେଇଠୁ କଣ ଭାବିବ?
ବାରେ ବା ବାପରେ।
ସେଇଠୁ ଶାଶୁ ଶ୍ୱଶୁର ଆସିବେ, ସିଏ କଣ ଭାବିବେ?
ହଁ, ବା ବାପ ତ ଶାଶୁ ଶ୍ୱଶୁର ଠିକ, ଆଉ ତୋ ବା ବୋଉ ନୁହଁ।
ଆଉ କଣ ବା?
ହଁ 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 ତୁ ଭଲ କଥା କହୁଛୁ।
ଶୁଣୁନୁ, ମୁଁ କହୁଛି।
ଆଉ ଆଉ ତା ନ କହି ନ କହି ଭଲ କଥା କହିଲୁ, ନ କହି ନ କହି ଭଲ ହେ, ତୁ ପାଟି କରନି, ନ କହି ନ କହି ଭଲ କଥା କହିଲୁ।
ଯଦି ପାଣିରେ ହେଲା, ପୋଛିଦବ ଏଇନା ବାପା।
ସେମିତି ବାପା, ବୋଉ ରହିବନି ଏଠି।
ହଁ।
ତାକୁ ଆଶ୍ରମ ଛାଡ଼ିଦିଅ।
ଆଁ?
ତମେ ପଳେଇବା କଥା ପଳା।
ଆଁ, ଆଶ୍ରମ ଛାଡ଼ିଦେବି?
ହଁ।
ଆଶ୍ରମ ଛାଡ଼ିଦେବି? ମୋର ବଳ ଥିଲା ଯାଇକି ମୁଁ ଏଇଠି ରଖିବି।
କାହିଁକି ରଖିବ ଯେ?
ଆଶ୍ରମ ଛାଡ଼ିଦେବି କାହିଁକି?
ହଉ। ସେ
କଣ ପାଇଁ?
ନା ନା, ବୋଉ ରହିବନି।
ପୁଅ ହେଇକି ଯଦି କଥା କହୁଛି।
ବୋଉ ରହିଲେ ତମେ ଯିବା କଥା ଯାଉନା।
ଆରେ ତୁ କି କଥା କହୁଛୁ? ହଁ, ତୁ କି କଥା କହୁଛୁ?
ତମେ କାଇଁ ପାଟି କରୁଛ ଯେ? ସେ ପୁଅ ହେଇକି କଥା କହୁଛି, ମତେ ଚାଲ ଛାଡ଼ି ଦେଇକି ଆସିବ।
ଆଶ୍ରମ ଛାଡ଼ିବୁ? ବା ବାରେ ପୁଅ, ଏମିତି ପୁଅ ଆଉ।
ଆଉ କଣ ତମେ ଘର ଅଲଗା କରିବ?
ହଁ ହଁ, ଦେଖିଲୁ ଟି, ଜନ୍ମ କରିଥିଲୁ ବୋଲିକା, ପାଳିଥିଲୁ ବୋଲିକା, ଗୁହ ମୁତ ପୋଛିଥିଲୁ ବୋଲି କେମିତି ସେ କହୁଛି, ଜବାବ ଦଉଛି, ଦେ ଶୁଣୁ।
ହଉ, ସେ ଯଦି କହୁଛି ଆଶ୍ରମ ଛାଡ଼ିଦେ, ମତେ ଆଶ୍ରମ ଛାଡ଼ି ଦେଇକି ଆସୁନା।
ଆରେ ମୁଁ ଥାଉ ଥାଉ, ବଞ୍ଚି ଥାଉ ତୋତେ ଆଶ୍ରମ ଛାଡ଼ିବି? ସେ କହିଦେଲା ବୋଲି।
ନାଇଁ, ନାଇଁ, ତାକୁ ଅଳିଆ ହେଉଛି, ତମେ ମତେ ନେଇ ଛାଡ଼ି ଦେଇକି ଆସ। ମୁଁ ଆଶ୍ରମ ଭଲ ରହିବି, ସିଏ ଏଠି ଭଲ ରହିବ, ତା ସ୍ତ୍ରୀକି ନେଇକି ସେ ଭଲ ରହିବ।
ବରେ ବା ପୁଅରେ ପୁଅ ଧନ୍ୟ, ପୁଅରେ ଧନ୍ୟ।
ତମେ ବାପା କଣ କହୁଛ? ତମେ ଘରେ ରହିବ ନା ବୋଉ ହାତରେ ବି ଆଶ୍ରମକୁ ଯିବ?
ମୁଁ ଏଠି ଘରେ ରହିବି? ଆରେ ମା ଯଦି ଯିବ, ମୁଁ ଯିବି ଆଶ୍ରମକୁ।
ଯାଉନା।
ଯା।
ଭଲ ହବ।
ଆମେ କେହି ରହିବୁନୁ।
ଭଲ ହବ।
ଲୋକ ଜାଣନ୍ତୁ, ଜଗତର ଜାଣୁ, ଆଶ୍ରମକୁ ଛାଡ଼ିଛୁ। ଆଁ, ତତେ ମଣିଷ କରିଥିଲୁ, ଏଡ଼େ ବଡ଼ ଚାକିରି କରେଇଲୁ, ତୁ ଆଜି ଆମ କହୁଛୁ ଆଶ୍ରମ ଯିବାକୁ, ଲୋକ ଜାଣନ୍ତୁ।
ହଉ ଚାଲ, ମୁଁ କହୁଛି ମତେ ଛାଡ଼ିଦେବ, ତମର ରହିବ କି ଆସିବ?
ଆଉ ଦେଖେ, ପୁଅ ପୁଅ ବୋଲି ଯୋଉ କାନ୍ଦୁଥିଲୁ, ପୁଅ ପୁଅ ବୋଲି ଯୋଉ ଇଏ ହଉଥିଲୁ, ଦେଖେ ଶୁଣୁ।
ଚାଲ। ହଁ, ହଉ।
କଣ ହେଇଗଲା ଯେ? ଆଉ କଣ ତମେ ଏମିତି ଅଲଗା କରିବ? ପୁଅ ପୁଅ ବୋଲି
ଆମ କର୍ମଟା ଛୋଟିଆ।
ଆରେ ଅଲଗା କରିବ, ତୋ ପିଲା ଥିଲା ଅଲଗା କରିବେନି? ଆଁ, ତୋ ଘରେ ଶାଶୁ ଶ୍ୱଶୁର ଅଲଗା କରୁନାହାନ୍ତି?
କର୍ମ ଛୋଟିଆ ଆମର।
ବୁଝିକିରି ବୁଝିଲୁ, ତୋ ଶାଶୁ ଘର ଘରେ ଅଲଗା କରୁନାହାନ୍ତି?
ମୋ ଶାଶୁ ଏମିତି ରୋଗରେ ପଡ଼ିଛି, ମୋ ଶ୍ୱଶୁର ଏମିତି ଇଏ କରୁଛି।
ନାଇଁ। ନାଇଁ। ନାଇଁ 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 ନାଇଁ।
ହଉ।
ଆଉ ବସ।
ପାଟି କରନାରେ ଧନ, ମୁଁ ଯିବି ହେରି।
ହଁ, ଆମେ ଯିବୁ, ଯା ଛାଡ଼ିଦେ।
ଆମ ଜନ୍ମ କରିବା ପୁଅ ଧିକ ଯା। ହଁ, ଏମିତି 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 ଯୁଗ ହେଲା।
ତମେ କ'ଣ କହୁଛ କହିଲ? ବୋଉ ଆଶ୍ରମ ଯିବ ନା ତମେ ବି ତା ହାତରେ ଯିବ?
ହରେ ପୁଅ, ତୁ ଏକଥା କହିପାରୁଛୁ? ଆଁ, ଯେତେବେଳେ ତତେ ଜନ୍ମ ଦେଇଥିଲା, ଛୋଟଟିଏ ହେଇଥିଲୁ, ଗୁହ ମୋତେ କେତେ କରିଛି, ଏକଥା ମନେ ପକେଇଲୁ ଥରେ?
ସେଇଟା ତ ସମସ୍ତେ କରନ୍ତି।
ହଁ, ସମସ୍ତେ କରନ୍ତି, ଏକଥା ମନେ ପକା। ତୁ ଆଜି ମାଆର ବେମାର ହେଲା ବୋଲି କହୁଛୁ ଆଶ୍ରମକୁ ଯିବାକୁ? ହଁ, ତୁ ହେଇଛୁ ପୁଅ ଜନ୍ମ ହେଇଥିଲୁ, ତତେ ଆମେ ଏଡ଼ୁଟି ଏଡ଼ୁଟି କଲୁ। ହଁ, ତୁ ମନେ ପକେଇଲୁ, ତୋ ପିଲାବେଳ କଥା ମନେ ପକେଇଲୁ, ତୋ ବୋଉ କେତେ ଗୁହ କଥା କରିଥିଲା। ତୁ ଏମିତି କେମିତି କଥା କହୁଛୁ ଯେ କ'ଣ ପାଇଁ?
ସେଇଟା ତ ସମସ୍ତେ ସମସ୍ତ ମା ମାନେ କରନ୍ତି, ଆଉ କ'ଣ ଅଧିକା ହେଇଗଲା ଯେ?
ଆରେ ମା ମାନେ କରନ୍ତି, ପୁଣି ମାଆର ଋଣ ସୁଝିବୁ ନା ନାହିଁ? ହାଁ, ତୁ ଏଇ କଥା କହୁଛୁ? ତତେ ପାଠ ସାଠ ପଢ଼େଇକିରି ଚାକିରି ଟିକେ କଲି, ତୁ ଏଇ କଥା କହୁଛୁ? ହଁ, ତୋ ମୁଣ୍ଡକୁ ହାତ ପାଇଗଲା ବୋଲିକା ଜାଣିଲୁ, ଉଡ଼ନ୍ତା ଚଢ଼େଇର ଡେଣା ଲାଗିଗଲେ ସେମିତି ଉଡ଼ିଯିବେ, ଆଉ କିଛି ମନେ ରଖିବନି ତାଙ୍କ ମା କଥା। ତୁ ସେଇଭଳିଆ। ତୁ ଆଜି ତୋ ମୁଣ୍ଡକୁ ହାତ ପାଇଗଲା, ତୋ ଚାକିରି ବାକିରି କରିଦେଲି, ପଇସା ରୋଜଗାର କଲୁ, ମାଆକୁ କହୁଛୁ ଅନାଥ ଆଶ୍ରମରେ କରିବୁ। ଏଣିକି ତୋ ଇଚ୍ଛା, ତୁ ଯାହା କରିବୁ, ମୋର ଆଉ କହିବାର କିଛି ନାହିଁ। ହରେ ପୁଅ, ଏ ଛୋଟ ପିଲାଙ୍କୁ ଦେଖୁଛୁ, ତାଙ୍କ ମାଆ ମାନେ କେମିତି ସେବା କରନ୍ତି? ତାଙ୍କ ମାଆ ମାନେ ତାଙ୍କୁ ତୁ ଋଣ ଆମର ସୁଝିପାରିବୁ? ଆଁ, ଆମେ ତତେ ଏଡ଼ୁଟିଏ ଏଡ଼ୁଟିଏ କଲୁ, ତୁ ଆମର ଋଣ ସୁଝିପାରିବୁ? ଏଭଳି ମାଆକୁ ତୁ କହୁଛୁ? ଯା ଯା ପୁଅ, 2 ଘଣ୍ଟା ଶୋଇକି ଘରେ ଭାବେ ଭାବେ, ତାପରେ ଭାବିବୁ, ଆମ କଥା କରିବୁ। ତୁ ମାଆକୁ ଯେଉଁ କହୁଛୁ ଆଶ୍ରମକୁ ଛାଡ଼ିବାକୁ, ବାରମ୍ବାର କହୁଛୁ ସେଇ କଥା, ଗୋଟିଏ କଥା।
ହଉ।
ଆଉ ମା ବାପାଙ୍କ ଋଣ କିଏ ସୁଝିଲାଣି?
ସିଏ ଯଦି କହୁଛି ଆମକୁ ଛାଡ଼ିକି ଭଲରେ ରହିବ ବୋଲିକି, ରହୁ। ସିଏ କହିବ ଯୁଆଡ଼େ ଯାଉଛି ଭଲରେ ଯାଉ, ନହେଲେ ମନ୍ଦରେ ରହୁ, ଆମର କିଛି କହିବାର ନାହିଁ। ଆମକୁ ଯଦି କହୁଛି ଛାଡ଼ିଦେବ ବୋଲିକି, ଛାଡ଼ୁ। ମୋତେ ନେଇକି ତୁମେ ଛାଡ଼ିଦିଅ, ତୁମେ ଯୁଆଡ଼େ ଭିକ ମାଗି ଯେଉଁଠି ଖାଇବ କ'ଣ କରିବ, ତୁମେ ମୋ ପଛରେ ଯିବନି। ତୁମେ ଆଉ ଆମକୁ ଛାଡ଼ିକି ଖୁସିରେ ତ ରହିବ, ରହିଯାଉ।
ହଁ ହଉ, ମୋର ମୁଁ ଯାଉଛି ଘରେ ଶୋଇବି, ତମେ ଏତେ କଥା ମୋତେ ଉପଦେଶ ଦିଅନି।
ହଉ, ଯା ଯା, ଆଉ ତେଣିକି ତୋ ଇଚ୍ଛା।
ହଁ, ମୋ
ତୋ ଇଚ୍ଛା। ଯଦି ସଂସାରକୁ ଭଲ ହେବ, ତେତେ ଭଲ ଦେଖାଯିବ, ତାହେଲେ ଭଲ, ଆମେ ଆଉ କ'ଣ କହିବୁ?
ହଁ, ତମେ ତ ଡାଇଲଗ ମାରନି, ମୁଁ ଯାଉଛି।
ହଁ, ମୁଁ ପରା ଡାଇଲଗ ମାରୁଛି।
ଉପରବେଳାକୁ ଆଜି 2 ଜଣ ଯାକି ଯିବ।
ହଁ, ଯିବୁ ଯା, ଯିବୁ ଯା। ଦେଖେ, ପୁଅ ଜନ୍ମ କରିଥିଲୁ, କେମିତି ଦେଖୁଛୁ ଟିକେ କହୁଛି।
ମୁଁ ତ କହିଲି ହଉ, ଆମକୁ ଛାଡ଼ିକି ଯଦି ରହିପାରିବ ଭଲରେ ରହୁ।
ହଁ।
ତମେ ମୋତେ ଛାଡ଼ିଦେବ, ତମେ ଭିକ ମାଗିବ, ଭିକ ମାଗିଲେ ତାକୁ ନିନ୍ଦା ହବ, ନିନ୍ଦା ହେଲେ ଲୋକ ଜାଣିଲେ ତାକୁ ଭଲ କହିବେ।
ଆଉ ପାଟି କରନି, ଆଉ ପାଟି କରନି, ସେ ଭଲ ଲୋକଟା।
ଆମେ ଜନ୍ମ କରିକିରି କିଛି ନୁହଁ। ଯାଇଲା ପୁଅକୁ ତ 6 ବର୍ଷ ହେଲାଣି, କେଉଁଠି ପାଠ ପଢ଼େଇବା ପାଇଁକି ଚିନ୍ତା କରୁଛ ଟି? ଗାଁ ପିଲା ତ ଦୁଷ୍ଟ ହେଉଛନ୍ତି, ତାଙ୍କ ଭିତରେ ପଡ଼ିଲେ ପରେ ବାଉଳ ବୋଲଣା ହେଇଯିବ, ଲୋକ କ'ଣ କହିବେ କହିଲ? ପୁରା ହଷ୍ଟେଲ ଫଟୋ ଭଲ ହଷ୍ଟେଲ ଦେଖିକିରି ସବୁ ପାଠ ସାଠ ପଢ଼ିବା ପାଇଁ ତ ବୁଝ।
ହଁ ହଉ, ମୁଁ ଭଲ ଭଲ ଜାଗା ଦେଖିକି ତାକୁ ରଖିବି, ଆଉ ପାଠ ଭଲ ସାର୍ ଟିକେ ଟ୍ୟୁସନ୍ ଫ୍ୟୁସନ୍ କରିବେ, ମୁଁ ତାକୁ ତା ବ୍ୟବସ୍ଥା କରିବି, ତେମେ ବ୍ୟସ୍ତ ହନି, ମୁଁ ତା ବ୍ୟବସ୍ଥା କରିବି। ତାକୁ ଭଲ ହଷ୍ଟେଲ ଫଷ୍ଟେଲ ଦେଖିକିରି ତାକୁ ରଖିକି ତାକୁ ପାଠ ପଢ଼େଇବା। ଆଉ ତୁମେ କାହିଁ ବ୍ୟସ୍ତ ହେଉଛ? ସେ କୁଆଡ଼େ ଗଲା, କୁଆଡ଼େ କାହିଁ ଦେଖାଯାଉନି ତ?
କୁଆଡ଼େ ସେଇଆଡ଼େ ଯାଇଛି, ଖେଳୁଛି କେଉଁଠି ଖେଳୁଥିବ।
ନାଇଁ, କୁଆଡ଼େ ଗଲା କୁଆଡ଼େ? ସିଲୁ, ଆଉ ସିଲୁ ରେ, କାହିଁ କୁଆଡ଼େ ଦେଖାଯାଉନି, କୁଆଡ଼େ ଗଲା କୁଆଡ଼େ?
ଖାଇନି ସକାଳୁ।
କେତେବେଳକୁ ଦେଖିବାକୁ ନେଇ ମୁଁ
ସକାଳୁ ଖାଇନି।
ହଁ ପରା, ଦେଖିଲ ଦେଖିଲ, ସେ କେଉଁଠି ଅଛି ଦେଖ, କୁଆଡ଼େ ଯାଇଛି।
ସିଲୁରେ, ଆସୁନୁ ଖାଇବୁ ପୁଅ, କୋଉଠି ଖେଳୁଛୁ ଏତେବେଳ ହେଲାଣି, ଖାଇବାକୁ ନା ସକାଳୁ? ସିଲୁ, ସିଲୁରେ, ଚାଲୁନୁ ଖାଇବୁ।
ନା ନା ବୋଉ, ମୁଁ ଖାଇବିନି।
ହଁ ଲୋ ମୋ ଧନ ବା, ଚା 2 ଘଣ୍ଟାରେ ଖାଇଦେବୁ ଭାତ, ଭାତ ଖାଇବୁ, ପରଟା କରିଛି, ଯାହା ଖାଇବୁ ଚା ଆଲା।
ନାଇଁ ବୋଉ, ମୁଁ ଖାଇବିନି, ଖାଇଛି।
ଆସୁନୁ, ସକାଳୁ ଖାଇନୁ, ଚା ଚାଲ, ସକାଳୁ ଖାଇବୁ ନା, ଚା ଧନ ବା, ଚା ଖାଇବୁ, ଚା ଉଠି ଯା, ଖାଇଦେଇକି ଆସି ଖେଳିବୁ।
ନା ବୋଉ।
ହଁ ଉଠି ଯା, ଯା ଯୋଡ଼େ ନ ଖାଇଦେଇକି ଆସି ଖେଳିବୁ, ପେଟ ଗରମ ହେଇଯିବ। ଯା ଯୋଡ଼େ ନ ଖାଇଦେଇକି ଆସିବୁ ମୋ ଧନ, ସକାଳୁ ଖାଇବାକୁ ନାଉ, ମୁଁ କେତେ କୁଆଡ଼େ ଖୋଜିଲି କହିଲୁ। ଯା, ବାପା ଏଇନା କହୁଥିଲେ ପୁଅ ଖାଇନି, ମୋ ପୁଅ ଖାଇନି, ଡାକିବୁ ଯା।
କୁଆଡ଼େ ଯାଇଥିଲେ ତୋଳ ଯା ବ? ହଁ, ଖାଇନୁ, କୁଆଡ଼େ ବୁଲୁଥିଲୁ? ମୁହଁ ଶୁଖି ଯାଇଛି। ବୁଲୁଛି ଖାଲି ଖାଇବାକୁ। କାହିଁ ଛିଡ଼ା ହେଲୁ ଯେ? ଯାଉନୁ ଆଣିବୁ ଖାଇବାକୁ, ପିଲାଟା ଖାଇବ, ଖାଇନି ସକାଳୁ ବୁଲୁଛି।
ଆ ଏପଟୁ ବ, ମୋ ଗୋଡ଼ କହିଦିବା, ଏମିତି ଏମିତି ବୁଲିଯା।
ଗୋଡ଼କୁ ବସୁନୁ। ନେ ଖାଇଦେ।
ଖାଇଦିଅ ଆଣିଲୁ। ଇଂଲିଶ ମିଡ଼ିୟମରେ ବୁଝା ହେଇଛି, ଭଲ ପାଠ ପଢ଼ିବୁ ହେଲା, ଦୁଷ୍ଟାମି ହେବୁନୁ। ଇଂଲିଶ ମିଡ଼ିୟମ ମୁଁ ବୁଝିକି ଯାଇଛି, ପାଠ ପଢ଼ିବୁ ଭଲ କରି।
ସେ ବା ଖାଇବାକୁ ନାହିଁ, ଏତେବେଳ ହେଲେ ବୁଲୁଛି ତ।
ଖାଇଦିଏ, ଖାଲି ବୁଲୁଛି।
ଡାକି ଡାକି ଖୋଜି ଖୋଜି କେତେବେଳେ ଆଇଲାଣି କୁଆଡ଼େ।
ଖାଇଦେ, ପେଟେକିରି ଖାଇଦେ। ର, ସେ ଖାଉ ଖାଉ, ପାଟି ସରୁ ତାର।
କେତେ ଖୋଜିଲେ ତାକୁ। ନେ ଖା।
ବୋଉ, ଖାଇବିନି।
ପାଣି ପିଇଦେବି? ହଉ ହଉ, ନେ ପିଇଦେ। ଦେଖି ଖରା ହେଇଯାଉଛି, ଯା ଶୁଆଇ ଦେବି, ଯା ଶୋଇବୁ ଯା। ମୁଁ ବୁଝି କେତେ ଝାଳ ବହୁଛି। ଆଁ, ଯା ଶୋଇବୁ ଯା, ଖରା ହଉଛି ଯା।
ନାଇଁ ବୋଉ, ମୁଁ ଶୋଇବିନି, ଖେଳିବି।
ବାଡ଼େଇବି ନା। କେତେ ଖରା ହଉଛି, ମୁଣ୍ଡ କଣ ହେଇଯାଉଛି, ଦେହ ମୁଣ୍ଡ କଣ ହେଇଯାଉଛି ତାର। ଖାଇଲୁ ଶୋଇବୁ, ଉପରା ଉଠିଲେ ଖେଳିବୁ। ଚାଲେ ଉଠ ଯା। ଶୋଇବି ଶୋଇବୁନି ଆଉ ଖେଳିବାକୁ ଯିବୁ। ଯା ସେ ଘରୁ ଯା, ଶୋଇବୁ ଯା। ନିଦ ହଉନି ରେ ପୁଆ, ଏପଟ ସେପଟ ହଉଛୁ। ଶୋଇପଡ଼, ଶୋ ଶୋ, ଶୋଇପଡ଼ ଲୋ, ଶୋ ଶୋ, ନିଦ ହେଇଯିବ ଦେଖି। ନହେଲେ ମୋ ଗଡ଼କୁ ଆ, ଗଡ଼ରେ ଶୋଇଦିବ। ଆ ଶୋ ଶୋ, ଆଖି ବୁଜିଦେ, ଶୋଇପଡ଼, ନିଦ ହେଇଯିବ। କେତେ ଖରା ହେଉଛି, ଆଁ, ତୁ ଜାଣିପାରୁଛୁ ନା ନାଇଁ? ଖରାରେ ପିଲା ବୁଲିଲେ କ'ଣ ହେବ? ଦେହ ଖରାପ ହେବ ଟି। ହଁ, ଶୋଇପଡ଼।
ଛି, ସତ କଥା, ମୋ ଭଳିଆ ପୁଅ ଜନ୍ମ ହେବାଟା ବହୁତ ଧିକ। ସତରେ ମୋ ମା' ମୋ ବାପା ମୋ ପାଇଁ କେତେ କ'ଣ ନ କରିଛନ୍ତି। ମୋ ବୋଉ ମୋତେ ସତରେ ତା ହାତରେ ଖୁଆଇ ଦେଇଛି, ଦିନେ କାଳ ମୋତେ କିଛି କହିନି। ତା କୋଳରେ ମୋତେ ମୋ ମୁଣ୍ଡ ଆଉଁସିକି ଶୁଆଇ ଦେଇଛି। ସତରେ ମୁଁ ଆଜି ମୋ ମୁଣ୍ଡକୁ ହାତ ପାଇଗଲା ବୋଲି ମା ବାପାକୁ ଚିହ୍ନି ପାରୁନି। ପ୍ରକୃତରେ ଦୁନିଆରେ ଯଦି କିଏ ଅମୂଲ୍ୟ ପଦାର୍ଥ ଥାନ୍ତି, ସେ ହେଉଛି ମା ବାପା। ନା, ଏ ଯେଉଁ ଭୁଲ କରୁଛି, ଭଗବାନ ମୋତେ କେବେ ବି କ୍ଷମା କରିବେନି। ଯାଉଛି ମୋ ବୋଉର ମୋ ହାତ ଧରିକି, ବାପାର ହାତ ଧରି କ୍ଷମା ମାଗିବି। କହିବି, ବାପା, ମୋର ଭୁଲ ହେଇଛି, ମୋତେ କ୍ଷମା କର। ଯାଉଛି, ସେଭଳିଆ ମା ବାପାକୁ ମୁଁ କେବେ ଦୂର କରିପାରିବିନି। ହେ ପ୍ରଭୁ, ମୋର ଯଦି ଭୁଲ ହେଇଥାଏ ମୋତେ କ୍ଷମା କରିବ ପ୍ରଭୁ।
ଛାଡ଼, ତମେ ଆଉ ମନ ଦୁଃଖ କରନି। ଆମେ ଯଦି ଠିକ୍ ପିଲାକୁ ପାଳିକିରି ଠିକ୍ ମଣିଷ କରିଥିବା, ଠିକ୍ ଆମକୁ ସେ ମରମ କଥା ବୁଝିପାରିବ ଆମର। ଆଉ ଆମେ ଆଉ ମନ ଦୁଃଖ କଲେ କ'ଣ ହେବ? ପିଲାକୁ ଆମେ ଏତେ ବଡ଼ କଲାଇଁ, ମଣିଷ କଲାଇଁ, ତାକୁ ଆମେ ପାଳିକିରି ଏତେ ବଡ଼ କଲାଇଁ, ପାଠ ସାଠ ପଢ଼ିଲାଇଁ। ଯଦି ଆମେ ତାକୁ ଠିକ୍ ମଣିଷ କରିଥିବା, ସ୍ନେହ ମମତା ଦେଇଥିବା ମା ବାପର, ସେ ଠିକ୍ ଆମ ମା ବାପାକୁ ସେ ଭୁଲି ପାରିବନି। ଆଉ ତୁମେ ମନ ଦୁଃଖ କରନି ହେଲା, ସେ ଯାହା କରିବ କରିବ, ଆଉ କ'ଣ।
ବାପା, ବୋଉ, ବାପା, ଯାହା ମୋର ଭୁଲ ହେଇଛି ମୋତେ କ୍ଷମା କରିଦିଅ ବାପା। ମୁଁ ଜାଣିପାରିଲିନି ବାପା, ବୋଉକୁ ଆଜି ଏମିତି, ବୋଉର ଆଜି ଦେହ ଖରାପ ହେଇଲି ମୁଁ ଜାଣିପାରିଲିନି। ଘରଟା ଅସନା ହେଇଗଲା ବୋଲି ମୁଁ ଆଜି ଘରଟା ପରିଷ୍କାର ଦେଖିଲି, ହେଲେ ବୋଉକୁ ମୁଁ ଚିହ୍ନି ପାରିଲିନି। ପିଲାବେଳେ ସତରେ ବାପା, ତମେ ମୋତେ ଯେତେ ସ୍ନେହ ମମତା ଦେଇଛ ବୋଉର ତମର ମୁଁ କେବେ ଭୁଲି ପାରିବିନି। କେଉଁ ମା ବାପା ଏତିକି ସ୍ନେହ ମମତା ଦେବେନି। ଯାହା ବାପା ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ। ବୋଉ, ମୋତେ କ୍ଷମା କରିଦିଅ ଲୋ।
ଆରେ ପୁଅ, ତୋ ଭୁଲ ତୁ ନିଜେ ବୁଝିପାରୁଛୁ, ଆଉ ପୁଅକୁ କ'ଣ ଆମେ କ୍ଷମା କରିବୁ? ତୋ ନିଜ ଭୁଲ ବୁଝିପାରୁଛୁ। ଆଁ, ହଉ ଲୋ, ହଉ ପୁଅ, ହଉ।
ବୋଉ ମୋତେ
ଆମେ କିଛି ଅଶାନ୍ତି ତୋ ଉପରେ ହଉନୁ।
ଯା, ହଉ ଲୋ, ହଉ ପୁଅ, ତୁ ନିଜ ଭୁଲ ନିଜେ ବୁଝିପାରୁଛୁ, ମୁଁ ଏଇ ତ ବହୁତ ଖୁସି ତୋ ଉପରେ।
ଆମେ ତ ଜନ୍ମ କରୁଛୁ ପରା, ଅଶାନ୍ତି ଆମେ ହବୁନି।
ହଉ ଲୋ, ହଉ ହଉ। ଆମେ ଜାଣିନଥିଲୁ ଆମ ପୁଅ କ'ଣ, ଆମେ ଜାଣିନୁ ଆମ ପୁଅ କେମିତି ବୋଲି।
ନାଇଁଲା
ବାପା, ସତରେ ସିନା କହନ୍ତି ଦୁନିଆରେ ବାପା ସବୁ କିଛି ମିଳିବ, କିନ୍ତୁ ମା ବାପା ଭଳିଆ ଅମୂଲ୍ୟ ପଦାର୍ଥ କେବେ ମିଳିବନି।
ଜାଣିଛୁ ତ ପୁଅ, ଆଉ କ'ଣ ଆମେ ତୋତେ କହିବୁ? ତୁ ବୁଝିପାରୁଛୁ ଏତିକି କଥା ବୋଧେ।
ସତରେ ବାପା, ମା ବାପାର ଋଣ କେହି ସୁଝିନି କି ସୁଝି ପାରିବନି। ବୋଉ, ମୋତେ କ୍ଷମା କରିଦେ, ମୁଁ ତୋତେ ଭୁଲରେ କହିଦେଇଛି।
କେବେ ଅଶାନ୍ତି ହେବିନି,
ଆରେ ଛାଡ଼େ, କାହିଁ କାନ ଧରୁଛୁ? ମୁଁ କ'ଣ ଜାଣିନି ମୋ ପୁଅ କଥା? ଯା,
ହଉ ବୁଆ, ଆ ବୁଆ, ବାପା ଚାଲ, ମୋର ଭୁଲ ହେଇଯାଇଛି ବାପା।
କେବେ କେବେ ଅଶାନ୍ତି ହେବିନି ମୁଁ।
ହଉ ଚାଲ, ଚା ଚା,